ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ଭୋଟ। ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା କରିବେ ଜନତା। କାଳେ ଗାଁରେ ହୋଇଯିବ ଅନ୍ଧାରୀ ବିଜେ ଓ ବିକ୍ରି ହୋଇଯିବ ଭୋଟ। ଠେଙ୍ଗା ଧରି ଜଗି ରହିଛନ୍ତି ଜନତା। ଏପଟେ ମତଦାନ ସୁରୁଖୁରୁରେ ସାରିବା ପାଇଁ ପହଞ୍ଚିଲେଣି ପୁଲିଂ ପାର୍ଟି। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଟଙ୍କା ବାଣ୍ଟିବାର ଦୃଶ୍ୟ। କେନ୍ଦ୍ରାପଡ଼ାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ଟଙ୍କା ବାଣ୍ଟୁଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ରାଜାଘରକୁ ବଲାଙ୍ଗୀରରେ ବିରୋଧ। ପ୍ରଚାର ପାଇଁ ଯାଇଥିବା ବେଳେ ହଟହଟା ହେଲେ କଳିକେଶ ସିଂଦେଓ। ଆଦିବାସୀ ଏବଂ ଓବିସି ବର୍ଗ ଲୋକଙ୍କ ବିରୋଧ ଯୋଗୁଁ କରିପାରିଲେନି ପ୍ରଚାର। ସେପଟେ କେନ୍ଦ୍ରାପଡ଼ା ଘାଗରାରେ ବିଧାୟକ ଶଶି ବେହେରାଙ୍କୁ ଘେରିଲେ ଅସନ୍ତୁଷ୍ଟ ବିଜେଡି କର୍ମୀ। ପୋଲିସ ଚାକିରି କରି ଚୋରଙ୍କ ଭଳି ସମ୍ପତ୍ତି ଠୁଳ କରୁଥିଲେ ପୋଲିସ କମ୍ୟୁନିକେସନର ଏଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି, ନାମିଦାମୀ ବ୍ରାଣ୍ଡର କାର ଓ ବାଇକ୍। ଭୁବନେଶ୍ୱରରୁ ଇଞ୍ଜିନିୟରିଂ ଛାତ୍ର ନିଖୋଜ ମାମଲାର ନାଟକୀୟ ଅନ୍ତ। ଜମତାରା ଗ୍ୟାଙ୍ଗ ସହ ଲିଙ୍କ ଥିବାରୁ ମାରିଥିଲେ ଚମ୍ପଟ। ଭୁବନେଶ୍ୱରରୁ ସମ୍ବଲପୁର ପୋଲିସ ଧରିବା ପରେ ସାମ୍ନାକୁ ଆସିଲା ସତ। ଏବଂ ଲାଲକିଲ୍ଲା ହିଂସାର ମୁଖ୍ୟ ଅଭିଯୁକ୍ତ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଚାଷୀ ଆନ୍ଦୋଳନ ବେଳେ ଥିଲେ ଚର୍ଚ୍ଚାରେ।